ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛୁ ଷଣ୍ଢପୁରସ୍ଥ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ। ଏଠି ରାମାନୁଜମ ଗଣିତ ମେଧା ପରୀକ୍ଷା ଚାଲୁ ରହିଛି। ଆମେ ସାର୍ଙ୍କ ସାଙ୍ଗେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ ସାର୍, ଆଜି ପରିଚୟ ଦେବେ ଆଉ ଏଇ ଯେଉଁ ରାମାନୁଜମ ଯେଉଁ ବୃତ୍ତି ପରୀକ୍ଷା ଚାଲିଛି ତା ବିଷୟରେ କହିବେ।
ମୋ ନାମ ହେଲା ପ୍ରଶାନ୍ତ କୁମାର ସାହୁ। ମୁଁ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ତରଫରୁ ଆସିଅଛି ପର୍ଯ୍ୟବେକ୍ଷକ ହିସାବରେ। ଏଠି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଷଣ୍ଢପୁର ଯେଉଁ ରହିଛି, ତାର ଏଠି ହେଉଛି ଗଣିତ ମେଧା ପରୀକ୍ଷାର ଦ୍ୱିତୀୟ ପର୍ଯ୍ୟାୟ। ଶ୍ରୀ ରାମାନୁଜନ୍ ଗଣିତ ମେଧା ପରୀକ୍ଷାର ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ସରିଯାଇଛି। ଏହି ପରୀକ୍ଷାରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ତରଫରୁ କିଛି ପାରିତୋଷିକ ହିସାବରେ ତାଙ୍କୁ ପ୍ରଦାନ କରାଯିବ। ଏ ପରୀକ୍ଷାର ମୂଳ ଲକ୍ଷ୍ୟ ହେଉଛି ପିଲାମାନଙ୍କ ଭିତରେ ଗଣିତ ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ଗଣିତର ଯେଉଁ ଖୋଜ ରହିଛି, ରାମାନୁଜନଙ୍କ ଭଳି ଯେଉଁ ଗଣିତ ଖୋଜ ସୃଷ୍ଟି କରିବା, ସେଇଟା ହେଉଛି ଆମର ମୂଳ ଆଭିମୁଖ୍ୟ।
ଗଣିତଜ୍ଞ ସୃଷ୍ଟି କରିବା। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖିପାରୁଥିବେ ପିଲାମାନେ କି ସୁନ୍ଦର ଭାବରେ ପରୀକ୍ଷା ଦେଉଛନ୍ତି। ଆମର ଛୋଟ ଛୋଟ କୁନି କୁନି ପିଲାମାନେ ପରୀକ୍ଷାରେ ଲେଖୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ତାଙ୍କୁ ଦେଖେଇବେ। ଯେଉଁ ଏଇ ଛୋଟ ଛୋଟ ପିଲାମାନେ ଭବିଷ୍ୟତରେ ବଡ଼ ଗଣିତଜ୍ଞ ହେବେ। ଆପଣ ଦେଖିଥିବେ ସୁପର 30ରେ ଯେମିତି ଆନନ୍ଦ କୁମାର, ଯେମିତି ଛୋଟବେଳୁ ତାଙ୍କର ଗଣିତର ବିକଶିତ ହୋଇଥିଲା, ଆଜି ସାରା ଭାରତ ତାଙ୍କୁ ଜାଣୁଛି। ସାର୍, କ'ଣ କହିବେ, ଏ ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି ତାଙ୍କ ଭିତରେ ଆପଣ ସୁପର 30ର ଆନନ୍ଦ କୁମାରକୁ ଦେଖିପାରୁଛନ୍ତି କି?
ନିଶ୍ଚିନ୍ତ ଭାବେ ଦେଖିପାରୁଛି, କାହିଁକିନା ଏ ତ ଗୋଟେ ଗଣିତ ପରୀକ୍ଷା। ଏ ପିଲାଙ୍କ ନିଶ୍ଚିନ୍ତ ଟ୍ୟାଲେଣ୍ଟ। ଛୋଟ ଛୋଟ ପିଲାମାନେ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ପଢ଼ି ପିଲାମାନେ କରୁଛନ୍ତି। ଏ ପିଲା ପରୀକ୍ଷା ଦେଇଥିଲେ ଥରେ, ସିଲେକ୍ସନ୍ ହେଇକି ଆଉ ଥରେ ପରୀକ୍ଷା ଦେଉଛନ୍ତି। ଜିଲ୍ଲାସ୍ତରୀୟ ପରୀକ୍ଷା ଇଏ ସିଲେକ୍ସନ୍ ନିଶ୍ଚିନ୍ତ ଆନନ୍ଦ ଦେଖିପାରୁଛୁ ଆମେ।
ଆପଣଙ୍କ ସ୍କୁଲରେ ଆୟୋଜନ ହେଇଛି ଏଇ ଯେଉଁ ରାମାନୁଜମ ଗଣିତ ମେଧା ପରୀକ୍ଷା, କ'ଣ ଶ୍ରେୟ ଦେବେ କାହାକୁ?
ନା, ଆମେ ତ ମ୍ୟାଡ଼ାମଙ୍କୁ ତ ଭଗବାନ ବହୁତ ଧନ୍ୟବାଦ, କାହିଁକିନା ଯେହେତୁ ଆମ ପିଲା ଏଠି ସେ ସେଣ୍ଟରାଇଜ୍ କରାହେଇଛି ପରୀକ୍ଷା ପାଇଁ, ଏ ତିନିଟା ସ୍କୁଲର ପିଲା ଏଠି ପରୀକ୍ଷା ଦେଉଛନ୍ତି। ନିଶ୍ଚିନ୍ତ ଆମ ସ୍କୁଲ ପିଲା ବି ଭଲ କରିବେ ବୋଲି ମୋର ବହୁତ ଆଶା।
କେଉଁ କ୍ଲାସ୍ ତୁମର?
ତୃତୀୟ।
ତୃତୀୟ। ତୁମ ନାଁ କ'ଣ?
ଶିବପ୍ରଭା ସାହୁ।
ତମେ କ'ଣ ପରୀକ୍ଷା ଦେଉଛ?
ରାମାନୁଜନ ଗଣିତ।
ଗଣିତ ସବୁ ଲେଖିଛ? କେତେ ମାର୍କ ରହିବ?
ଯେ।
ପାଇବ ତୁମେ ରାମାନୁଜମ ପରୀକ୍ଷାରେ ମେଧାବୃତ୍ତି ଯେଉଁ ଅଛି, ତୁମେ ସଫଳ ହେବ?
ଜାଣିନି।
ଜାଣିନ। ତମ ନାଁ କ'ଣ?
ଅଶ୍ଳେଷା ପ୍ରିୟଦର୍ଶିନୀ।
ଘର କେଉଁଠି?
ବରପଦା।
ଆଉ ତମେ ଆଜି ଯେଉଁ ରାମାନୁଜମ ପରୀକ୍ଷା ଦେଉଛ, ସେଥିପାଇଁ କିଏ ତମକୁ ପ୍ରସ୍ତୁତି କରିଛି?
ବାପା।
ବାପା। ବାପାଙ୍କ ନାଁ କ'ଣ?
ପ୍ରଦୀପ କୁମାର ପଣ୍ଡା।
ଝିଅ, ତମ ନାଁ କ'ଣ?
ଜ୍ୟୋତିକୃଷ୍ଣ ପତି।
ଘର?
ଘଣ୍ଟିଖାଲ।
ଘଣ୍ଟିଖାଲ। କେମିତି ଲାଗୁଛି ତମେ ଯେଉଁ ତମ ସ୍କୁଲ, ଯେଉଁ ଘଣ୍ଟିଖାଲର ସ୍କୁଲ?
ନା, ନୂଆଗଡ଼ ସ୍କୁଲ।
ନୂଆଗଡ଼ ସ୍କୁଲ। କେମିତି ଲାଗୁଛି ତମେ ଯେଉଁ ପରୀକ୍ଷା ଦେଉଛ ଆଜି?
ବହୁତ ଭଲ ଲାଗୁଛି।
ଏ ସ୍କୁଲଟା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ତମେ ପରୀକ୍ଷା ଭଲ ପଢ଼ିକି ଆସିଛ?
ଆଜ୍ଞା।
ଯେଉଁ ସାର୍ ମାନେ ଏଠି ଅଛନ୍ତି କେମିତି ଲାଗୁଛନ୍ତି?
ଭଲ ଲାଗୁଛନ୍ତି।
ପାଇବ ବୋଲି ଆଶା ଅଛି?
ହଁ।
ଆପଣ ଦେଖିପାରୁଥିଲେ, ଆମେ ଛୋଟ ଛୋଟ ପିଲାଙ୍କ ସାଙ୍ଗେ ଆଲୋଚନା କରୁଥିଲୁ। ମୁଁ କ୍ୟାମେରା ପର୍ସନକୁ କହିବି ଭିତରକୁ ଯିବା। ଆହୁରି ମଧ୍ୟ ଅନେକ ଛୋଟ ଛୋଟ ପିଲା ଅଛନ୍ତି ଯିଏ ପରୀକ୍ଷା ଦେଉଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆଚ୍ଛା, ତମ ନାଁ କ'ଣ?
ଅଭିଷେକ ପଣ୍ଡା।
ଅଭିଷେକ ପଣ୍ଡା। ଆଚ୍ଛା ଅଭିଷେକ, ତମେ କେଉଁ କ୍ଲାସ୍?
1 କ୍ଲାସ୍।
1 କ୍ଲାସ୍। ତମେ ଏଇ ଯେଉଁ କେଉଁ ପରୀକ୍ଷା ଦେଉଛ?
ରାମାନୁଜ ପରୀକ୍ଷା।
ପାଇବ ରାମାନୁଜମ ପରୀକ୍ଷାରେ? କିଏ ତୁମକୁ ପଢ଼ାଏ ରାମାନୁଜମ ପରୀକ୍ଷା ପାଇଁ? କିଏ ପ୍ରସ୍ତୁତ କରିଛି ତୁମକୁ? କିଏ ତୁମକୁ ପାଠ ଶିଖାନ୍ତି, କିଏ ପଢ଼ାନ୍ତି, କିଏ କାହା ପାଖେ ପଢ଼?
ନନା।
ନନା ପଢ଼ାନ୍ତି। ତମ ନାଁ କ'ଣ?
ନା ଲଭଲି ସାହୁ।
ଘର କେଉଁଠି?
କୁଅମଡ଼ା।
କୁଅମଡ଼ା। ଭଲ ଲାଗୁଛି ପରୀକ୍ଷା? ମୋ ଗଣିତରେ ପାଠ ପଢ଼ିକି ଆଗକୁ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ?
ଚାକିରି କରିବା।
ଚାକିରି କରିବ?
ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ନୂଆଗଡ଼।
କ'ଣ କେମିତି କହିବେ, କେତେ ପିଲା ଆପଣଙ୍କର ଏଠି ପରୀକ୍ଷା ଦେବା ପାଇଁ ଆସୁଛନ୍ତି ଆଉ କେମିତି ଦେଖୁଛନ୍ତି ପିଲା କେତେ ସଫଳତା ଅର୍ଜନ କରିବେ?
ଆଉ ପିଲା ତ ଆମର ଆସିଛନ୍ତି 16 ଜଣ, ଆଉ ସବୁ ପିଲା ବି ଭଲ କରନ୍ତି ଗଣିତରେ। ଏଠି ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଚାଲିଛି ଆଉ ଭଲ ରେଜଲ୍ଟ କରିବେ। ଆଉ ସେଣ୍ଟର ବିଷୟରେ ଏତିକି କହିବି ଯେ ଏଠି ଗୁରୁମା ଗୁରୁଜୀଙ୍କର ଭଲ କୋଅପରେସନ୍ ଭଲ ରହିଛି ଆଉ ପିଲାଙ୍କୁ ଶାନ୍ତି ଶୃଙ୍ଖଳା ସହିତ।
କୋଅପରେସନ୍ ଭଲ। ଅଧ୍ୟକ୍ଷା ଯିଏ ଅଛନ୍ତି ଗୀତାଞ୍ଜଳି ମ୍ୟାଡ଼ାମ୍।
ହଁ, ବଡ଼ ଗୁରୁମା ବି ପୁରା ଯେମିତି କରିବା କଥା ଠିକ୍ ଭାବରେ ପ୍ରସ୍ତୁତ କରିଛନ୍ତି।
ପ୍ରସ୍ତୁତି କେମିତି କ'ଣ ରଖିଛନ୍ତି? କେମିତି କ'ଣ?
ଏବଂ ହଁ, ଆମେ ଏଠି ପରୀକ୍ଷା ଯାହା ଦେଖିଲୁ, ପରୀକ୍ଷା ଭଲ ଭାବରେ ଚାଲିଛି ଏବଂ ଆମେ ବି ପରୀକ୍ଷାରେ ଖୁସି ଅଛୁ ଆଉ ସେ ଗୁରୁଜୀ ଗୁରୁମାମାନଙ୍କୁ ବି ଧନ୍ୟବାଦ ଦେଉଛୁ।
ସମ୍ପୂର୍ଣ୍ଣ ଭାବରେ ମୋଟାମୋଟି ଭାବରେ ମୁଁ ଖୁସି ଅଛନ୍ତି?
ଶୁଭଶ୍ରୀ ବାରିକ।
ଘର କେଉଁଠି?
କୁଅମଡ଼ା।
କେଉଁ କ୍ଲାସ୍ ତମର?
1।
1। କ'ଣ ପରୀକ୍ଷା ଦେଉଛ ଆଜି?
ମାନସାଙ୍କ।
ମାନସାଙ୍କ। ଭଲ ହେଉଛି ଗଣିତ? ଭଲ ପାଠ ପଢ଼? ବଡ଼ ହେଲେ କ'ଣ କରିବ?
ପୋଲିସ ଚାକିରି।
ତମ ନାଁ କ'ଣ?
ରାକେଶ ସାହୁ।
ରାକେଶ, ତମ ଘର କେଉଁଠି?
ପାଟଣିଙ୍ଗା।
ହୁଁ?
ପାଟଣିଙ୍ଗା।
ପାଟିଣିଙ୍ଗା। ଆଉ ତମେ କେଉଁ କ୍ଲାସ୍ରେ ପଢ଼?
ତୃତୀୟ।
ଆଜି ଯେଉଁ ପରୀକ୍ଷା ଦେଉଛ ସେ କି ପରୀକ୍ଷା?
ରାମାନୁଜନ ପରୀକ୍ଷା।
ରାମାନୁଜମ ପରୀକ୍ଷା। ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ?
ପୋଲିସ।
ପୋଲିସ। ତମ ନାଁ କ'ଣ ପୁଅ?
ସୌମ୍ୟରଞ୍ଜନ ପ୍ରଧାନ। ସୌମ୍ୟରଞ୍ଜନ ପ୍ରଧାନ।
ଆଚ୍ଛା ସୌମ୍ୟରଞ୍ଜନ, ତମେ କେଉଁଠୁ ଆସିଛ?
ବିଦ୍ୟାଧରପୁର।
କେଉଁ କ୍ଲାସ୍ ତମର?
6 କ୍ଲାସ୍।
ଆଚ୍ଛା, ଏଇ ଯେଉଁ ରାମାନୁଜମ ପରୀକ୍ଷା ଚାଲିଛି, ଏ ରାମାନୁଜମ ପରୀକ୍ଷା କ'ଣ ଆମକୁ ଟିକେ କହିଲ?
ଗଣିତ ବିଷୟରେ।
ଗଣିତ ବିଷୟରେ। ତମର ଗଣିତ ଭଲ ହୁଏ? ତମକୁ ଗଣିତ କିଏ ଶିଖାଏ?
ଅଭିମନ୍ୟୁ ଗୁରୁଜୀ।
ଆଉ ଘରେ କିଏ ଗଣିତ ତମକୁ ପଢ଼ାଏ?
ବାପା।
ବାପା ପଢ଼ାନ୍ତି? ବାପା କ'ଣ କ'ଣ ସବୁ ଗଣିତ ଶିଖାନ୍ତି ତମକୁ?
ଅଙ୍କନ।
ଆଜି କ'ଣ ପଡ଼ିଛି ପରୀକ୍ଷାରେ? ଆଜି କ'ଣ ପଡ଼ିଛି, ପ୍ରଶ୍ନ କ'ଣ ପଡ଼ିଛି?
ଏକ୍ସ ୱାଇର ମାନ ଆଉ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ, ନିଖିଳ ବିଧି ଆଉ କୂଟାଙ୍କ।
ସବୁ କରିଛ? ହଁ, କ'ଣ ସଫଳ ହେବ ବୋଲି ଭାବୁଛ?
ହଁ।
କେତେ ପ୍ରତିଶତ ଅଛି ସଫଳତା ପାଇବାର ଆଶା?
50।
50। ଆଉ 50, 50-50।
ରାଜଶ୍ରୀ ରାଉତ।
ଘର?
ଅନ୍ତପୁର।
ଅନ୍ତପୁର। କେଉଁ କ୍ଲାସ୍ ତମର?
3 କ୍ଲାସ୍।
3 କ୍ଲାସ୍। କେମିତି ଲାଗୁଛି ଆଜି ଯେଉଁ ପରୀକ୍ଷା ହେଉଛି?
ଭଲ ଲାଗୁଛି।
କିଏ ତମକୁ ଗଣିତ କିଏ ପଢ଼ାଏ?
ବାବା।
ମାମା ପଢ଼ାନ୍ତି। ମାମାଙ୍କ ନାଁ କ'ଣ?
ଜୁନମାଳା ରାଉତ।
ଆଉ ତମେ ସଫଳତା ପାଇବ, ଗଣିତ ପାସ୍ କରିବ?
ଆମ୍ଭ ବିଦ୍ୟାଳୟଟି ଏହି ଅଞ୍ଚଳର ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତି ଓ ମୋର ପ୍ରିୟ ଅଭିଭାବକ ଅଭିଭାବିକା ବନ୍ଧୁମାନଙ୍କର ସହଯୋଗରେ ଏବଂ ମୋର ସାନ ସାନ ଭାଇ ଭଉଣୀ ତଥା ଗୁରୁଜୀ ଅର୍ଥାତ୍ ଗୁରୁଜୀ ଗୁରୁମାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମ୍ଭ ବିଦ୍ୟାଳୟଟି 6 ବର୍ଷ ହେଲା ସୁରୁଖୁରୁରେ ଚାଲୁଅଛି। କିନ୍ତୁ ବଡ଼ ଖୁସିର କଥା, ଚଳିତ ବର୍ଷ ଆମ୍ଭ ବିଦ୍ୟାଳୟ ସରକାରଙ୍କର ଠାରୁ ଅନୁମତିପ୍ରତ ଅର୍ଥାତ୍ COR ବା ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍ ପାଇଛି ଏବଂ ଆମର ଏହି ବର୍ଷ ମଧ୍ୟ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ମହାସଚିବ ଡକ୍ଟର କରୁଣାକର ପ୍ରଧାନଙ୍କ ଠାରୁ ଆଫିଲିଏସନ୍ ବି ପାଇଛି। ଆଜି ଏଠାରେ ଶ୍ରୀ ରାମାନୁଜନ ପରୀକ୍ଷା ପ୍ରତିଭା 2019-20 ଛୋଟ ଛୋଟ କୁନି କୁନି ଗଣିତ ବିଶାରଦମାନଙ୍କୁ ନେଇକି ଅନୁଷ୍ଠିତ ହେଉଛି। ଏଠାରେ ପ୍ରାୟ 3ଟି ସ୍କୁଲର ମାନେ କୁନି କୁନି ପିଲାମାନଙ୍କୁ ନେଇକି ଆମର ସେଣ୍ଟର କରାହେଇଛି।
କେଉଁ କେଉଁ ସ୍କୁଲ ମ୍ୟାଡ଼ାମ୍?
ଆମର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଷଣ୍ଢପୁର, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବାଆଁରା ଏବଂ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ନୂଆଗଡ଼, 3ଟି ସ୍କୁଲକୁ ନେଇକି ପରିଚାଳିତ ହେଉଛି। ଆମର ପର୍ଯ୍ୟବେକ୍ଷକ ଭାଇ ପ୍ରଶାନ୍ତ ସାହୁ, ସିଏ ଆମକୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଏଇ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ତାପରେ ମୋର ସମସ୍ତ ଅଭିଭାବକ ଅଭିଭାବକ ବନ୍ଧୁ, ମୋର କୁନି କୁନି ପିଲାମାନେ ଏତେ ପରିଶ୍ରମ କରିଛନ୍ତି, ତାଙ୍କର ଉନ୍ନତି କିପରି ଉନ୍ନତି ହେଉ। ଆମର ବି ଭାଇ ବି କହୁଥିଲେ ଯେ ପିଲା ଆଙ୍କ ମଧ୍ୟରୁ ଯିଏ ବି ଭଲ କରିବେ ତାଙ୍କୁ ଆମର ସଂସ୍ଥାନ ତରଫରୁ ତାଙ୍କୁ ପାରିତୋଷ ଆଉ ତାଙ୍କୁ ଉତ୍ସାହିତ କରିବା ପାଇଁ ମାନପତ୍ର ମଧ୍ୟ ଦିଆଯିବ। ଆଉ ପରିଶେଷରେ ମୁଁ ସବୁ ମୋର ପିଲା, ସମସ୍ତ ପିଲା 3ଟି ଯାକ ଆମର ଏଇ ସେଣ୍ଟରର ସବୁ ପିଲାଙ୍କର କେମିତି ଉନ୍ନତି କରନ୍ତୁ ଆଉ ଆମ ଏଇ ଅଞ୍ଚଳର ନାଁ ରଖନ୍ତୁ, ଏହା ହିଁ ମୋର କାମନା।
ଆପଣ କେଉଁଠୁ ଆସିଛନ୍ତି?
ବିଦ୍ୟାଧରପୁର।
କ'ଣ କହିବେ, ଆଜି ଯେଉଁ ଏଇ ଯେଉଁ ସ୍କୁଲରେ ଆଜି ଯେଉଁ ଗଣିତ ମେଧା ପରୀକ୍ଷା ହେଉଥିଲା, ଆପଣଙ୍କ ପିଲା ଏଠି ପାଠ ପଢ଼ନ୍ତି?
ଆଜ୍ଞା।
କେମିତି ସ୍କୁଲର ପରିବେଶ କ'ଣ, କେମିତି ଦେଖନ୍ତି ସ୍କୁଲରେ ପାଠପଢ଼ା କେମିତି ହୁଏ?
ସ୍କୁଲରେ ପାଠପଢ଼ା ଭଲ ହୁଏ, ପରିବେଶ ଭଲ, ଗୁରୁମା ଆଚାର୍ଯ୍ୟମାନେ ଭଲ ବି ଅଛନ୍ତି ସବୁ।
କ'ଣ କହିବେ, ଆପଣଙ୍କର କେତେ ପିଲା ଏଠି ପଢ଼ୁଛନ୍ତି?
ଗୋଟେ ପିଲା ପଢ଼ୁଛନ୍ତି।
କେମିତି ମାନେ ତାଙ୍କ ଯେଉଁ ପାଠ ଯେଉଁ ପଢ଼ଉଛନ୍ତି ସବୁ ଭଲ ଲାଗୁଛି?
ପିଲା ଭଲ ଲାଗୁଛି।
ଆପଣ ଭାଇ କେଉଁଠୁ ଆସିଛନ୍ତି?
ମୁଁ ଚଣ୍ଡୀପ୍ରସାଦରୁ ଆସିଛି।
କ'ଣ କହିବେ ସ୍କୁଲର ପାଠପଢ଼ା ବିଷୟରେ, ବାତାବରଣ?
ପାଠପଢ଼ା ଭଲ, ଯେତିକି ଗୁରୁମା ଅଛନ୍ତି ଭଲ।
ଆପଣଙ୍କ ପିଲା ଆଜି ରାମାନୁଜମ ଗଣିତ ମେଧାବୃତ୍ତି ପରୀକ୍ଷା ଦେଇଛନ୍ତି?
ଦେଇଛନ୍ତି।
ଆଉ ସେଥିପାଇଁ କେମିତି କ'ଣ ପ୍ରସ୍ତୁତି ହେଉଥିଲେ ପିଲା?
ପିଲା ତ ପ୍ରସ୍ତୁତ ହେଉଥିଲା, ତାପରେ ତାଙ୍କର ବି ଟ୍ୟୁସନ୍ ଯେଉଁ ସାର୍ ଯାଆନ୍ତି ତାଙ୍କୁ ମାସେ ହେଲା ସେ ଟ୍ୟୁସନ୍ ଇଏ କରୁଛନ୍ତି। ଆଉ ଗଣିତ ବି ତାଙ୍କର ଭଲ।
ଏଠି ଯେଉଁ ଗଣିତ ପାଠ ପଢ଼ା ହେଉଛି କେମିତି ଲାଗୁଛି?
ଭଲ ଲାଗୁଛି।
ସ୍କୁଲ ପରିବେଶ?
ରେଜଲ୍ଟ ବି ଭଲ ରହୁଛି ଛୁଆଙ୍କର।
କେଉଁଠୁ ଆସିଛନ୍ତି?
ରତାଗଡ଼ ଆସେ।
କ'ଣ କହିବେ ସ୍କୁଲ ବିଷୟରେ କ'ଣ କହିବେ?
ସ୍କୁଲ ବିଷୟରେ ତ କହିବାକୁ ଗଲେ ଆମର ବହୁତ ଯାଏ, ଏ ସ୍କୁଲକୁ ଛାଡ଼ିଦେଲେ ଆମେ ଆଉ କେଉଁଠି ଛୁଆଙ୍କୁ ପଢ଼େଇ ପାରିବୁନୁ।
ଆପଣ କେତେ ଜଣ ପିଲା ଏଠି ପାଠ ପଢୁଛନ୍ତି?
2 ଜଣ, ମୋ ପୁଅ ପଢ଼ୁଛି, ମୋ ଝିଅ ବି ପଢ଼ୁଛି।
2 ଜଣ ଯାକ ପଢୁଛନ୍ତି? ଏତେ ବିଶ୍ୱାସ ଭରସା ଅଛି ସ୍କୁଲ ଉପରେ?
ଏଠି ଛାଡ଼ିଦେଲେ ଆମେ ଆଉ କେଉଁଠି, ଆମର ଆଉ କେଉଁଠି ଆଶା ନାହିଁ କି ଭରସା ନାହିଁ।
କ'ଣ ମାନେ ଯେଉଁ ପାଖ ହେଉଛି ବୋଲି ନା ମାନେ ପାଠ ପଢ଼ା?
ପାଠ ବି ଭଲ ଚାଲିଛି, ସମସ୍ତେ ବି ଭଲ, ସବୁ ଭଲ। ଆମ ବଡ଼ ଗୁରୁମା ଯିଏ, ସିଏ ବି ସବୁଠୁ ଭଲ ଲୋକ। ତାଙ୍କୁ କହିଲେ ତାଙ୍କ କଥା ନ କହିଲେ ନ ସରେ। ମାନେ ମୁଁ ଏପର୍ଯ୍ୟନ୍ତ ହେଲା ବି ଆଜି ହେଉଛି ପ୍ରଥମ ମୋର ସେ ସ୍କୁଲକୁ ଆସିବା, ମୁଁ ତାଙ୍କ ବିଷୟରେ ସବୁ ଛାଡ଼ି ଦେଇଛି।
ମାନେ ପିଲାମାନଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ସ୍କୁଲର ହ୍ୟାଣ୍ଡ ଓଭର ଛାଡ଼ି ଦେଇଛନ୍ତି।
ମାନେ ଗୁରୁମାଙ୍କ ଉପରେ ସବୁ ଛାଡ଼ି ଦେଇଛି।
ଆପଣଙ୍କ ପିଲାଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ସେ ନେଉଛନ୍ତି।
ଛାଡ଼ି ଦେଇଛନ୍ତି। ସମ୍ପୂର୍ଣ୍ଣ, କିଛି ମାନେ କହିବାକୁ ବି ପଡ଼ିବନି।
ମୋଟାମୋଟି ଭାବରେ ପୁରା ଖୁସି।
ସବୁ ଖୁସି।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଗୋଡ଼ିସାହି ବାରସିଙ୍ଗରୁ ଆସିଛି।
ଆଉ କ'ଣ କହିବେ ଏଇ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଷଣ୍ଢପୁରର ଏଇ ସ୍କୁଲ ବିଷୟରେ କ'ଣ କହିବେ?
ନାଇଁ, ସ୍କୁଲ ପ୍ରିନ୍ସିପାଲ ବହୁତ ଭଲ। ତାଙ୍କର ପିଲାଙ୍କୁ ଦେଖାଚାହାଠୁ ନେଇକି ପଢ଼ାଠୁ ବହୁତ ଭଲ ରହୁଛି। ତାଙ୍କର ପିଲା ବି ଭଲ ରେଜଲ୍ଟ କରୁଛି। ମୋର ଏଠି ଗୋଟିଏ ପୁଅ ପଢ଼ୁଛି।
ଆଜି ଆପଣଙ୍କ ପିଲା ଗଣିତ ମେଧାବୃତ୍ତି ପରୀକ୍ଷା ଦେଇଛନ୍ତି?
ହଁ, ଦେଇଛି।
ଭଲ।
ଘର କୋଉଠି?
ଏଇ ଗୁଆକୁଳି ମୁଣ୍ଡିଆ।
କେମିତି ପାଠପଢ଼ା କେମିତି ହେଉଛି?
ଭଲ ପାଠ ପଢ଼ା ହେଉଛି। ଆଉ
ପିଲାମାନଙ୍କର ପାଠପଢ଼ାରେ ଆପଣ ସାଟିସ୍ଫାଇଡ୍ ଅଛନ୍ତି?